ରାଶିର ଏକାଦଶ ସ୍ଥାନ, 11th house active ହେବାକୁ ଯାଉଛି ଅର୍ ଆକ୍ଟିଭେଟ୍ ହେଇସାରିଲାଣି। ତେଣୁ ତୁଳା ରାଶିରେ ଏବେ ଏକାଦଶରେ ମଙ୍ଗଳ, ମଙ୍ଗଳ ପରେ ତା ଭିତରେ ଶୁକ୍ର ପଶିବ, ଶୁକ୍ର ପରେ ବୁଧ, ବୁଧ ପରେ ସୂର୍ଯ୍ୟ। ତ 11th house highly activated for next 3 month, up to 3 month। ତ ଏଇ ଟାଇମ୍ରେ ତୁଳା ରାଶିବାଲା ମାନେ ସବୁଠୁ ବେଶୀ ଆଲର୍ଟ ରହିବା ଦରକାର ଯେ ତାଙ୍କର ପାଷ୍ଟ କର୍ମ ଯାହା କିଛି ହେଇଛି, ତାକୁ ଏନକେସମେଣ୍ଟ କରାଇବା ପାଇଁ। ଯଦି ତା ଉପରେ ଫୋକସ୍ କରନ୍ତି, ତାହେଲେ ସବୁ ଡାଇରେକ୍ସନରୁ ଲାଭ ମିଳିବାର ଦେଖାଯାଉଛି। ତେଣୁ ତୁଳା ରାଶି ଯେତକ, ଯେହେତୁ ଏକାଦଶରେ ମଙ୍ଗଳ ଗୋଚର ଅଛି, ତ ମଙ୍ଗଳ ମାନେ ଭୂମି ଆଣ୍ଡ ତୁମର ତୁଳା ରାଶିର ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି, ୟାନି ବିଜନେସ୍ର ହାଉସ୍ର ଲର୍ଡ଼ ଲାଭ ସ୍ଥାନକୁ ଯାଉଛି। ତେଣୁ ପରିବାର, ବାଣୀ, ଠିକ୍ ଅଛି, ଆଉ local communication, then basic stock money and business। ତ ଏଇ ଜାଗାର ଲର୍ଡ଼ ଯେହେତୁ ଲାଭକୁ ଯାଉଛି, ତ ସିଏ ଲାଭ ଦେବ, ଏଇ ଫିଲ୍ଡରୁ ଲାଭ ପାଇବୁ। And seventh house is partnership business also and distance journey also and also co partners and partners, ଠିକ୍ ଅଛି। ତ ଏମାନେ ସବୁ ଲାଭ ସ୍ଥାନକୁ ଯାଇକି ବସିଲେଣି, ତ ଏମାନଙ୍କୁ ବର୍ତ୍ତମାନ ଏନକେସ୍ କରିବାର ଟାଇମ୍ ଅଟେ। ତ ଏବେ ଖାଲି ସୁଇଚ୍ ଦବାଇବା କଥା, ଲାଭ ଝରିବା କଥା। ଯଦି ପାଷ୍ଟ କର୍ମ ଆମେ ଠିକ୍ କରିଛେ, ତ ଲାଭ ଟାଇମ୍ରେ ଏଇଟା ଆଉ ସେକେଣ୍ଡ ଟାଇମ୍ ଏଇଟା ଆସିଲା ବେଳକୁ ଆହୁରି 2 ବର୍ଷ, 2.5 ବର୍ଷ ଟାଇମ୍, 2 ବର୍ଷ ଟାଇମ୍ ଲାଗିବ, ଦେଢ଼ ବର୍ଷ ମ୍ୟାକ୍ସିମମ୍। ମଙ୍ଗଳ ବୁଲିବାଲିକି ଆସିଲା ବେଳେ ଦେଢ଼ ବର୍ଷ ଏଠିକି ଆସିବ। ତ ଏଇଟା ଗୋଟେ 45 ଡେଜ୍ର, ଯେହେତୁ ମଙ୍ଗଳର ତୁଳା ରାଶି ପାଇଁ ଏଇଟା ଗୋଟେ ଗୋଚର ଅଟେ, ତେଣୁ ଏଇ ଜାଗାରେ ବର୍ତ୍ତମାନ ଚୁପ୍ ରହିବାଟା ସବୁଠୁ ବଡ଼ ଭକୁଆମିର ପରିଚୟ ଅଟେ। You grown up ହେବା ଦରକାର, ସବୁ ଜାଗାରେ ଆପ୍ଲାଏ କରିବା ଦରକାର, ଯେଉଁ ଜାଗାରୁ ଯେଉଁମାନେ ମୋତେ ପାର୍ଟନରସିପ୍ରେ ସପୋର୍ଟ କରିବେ। ଆଉ ଏଇ ଟାଇମ୍ରେ ଯଦି ଆମେ ଚାହିଁବା, ତାହେଲେ near about 10 to 20 lakhs ପର୍ଯ୍ୟନ୍ତ କଲେକ୍ସନ୍ ହେଇପାରିବ। ଆଉ ସେଇଥିପାଇଁ ସେ ଭିଡ଼ିଓଟା ଦେଲି କୃଷି ଗୁରୁକୁଳ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ଭାଇ, ଭେରି କ୍ଲିଅର୍ ଯେ ଆମେ ତୁମକୁ ପଇସା ରିଟର୍ଣ୍ଣ କରିବୁ ନ କରିବୁ is a separate matter, but ତମେମାନେ ଆମର ଏଇ ପ୍ରୋଜେକ୍ଟ ଉପରେ ଇନଭେଷ୍ଟ କରିପାରିବ। ବଦଲାରେ ପଇସା ଦିଆଯିବନି, ବଦଲାରେ ଦ୍ରବ୍ୟ ଦିଆଯିବ, ଠିକ୍ ଅଛି। ତ ସେଥିପାଇଁ ଆମର ତେଲ ହେଲା, ହରଡ଼। ତ ଏଇଟା ବର୍ତ୍ତମାନ ତୁଳା ରାଶିବାଲା ଯଦି ଚେଷ୍ଟା କରିବେ, ଆମର ଦୋ ନମ୍ବରୀ କରିବାର ନାହିଁ, କାହା ସହିତ ଦୋଗଲାମି କରିବାର ନାହିଁ, ବଟ୍ ଗୋଟେ ପ୍ରୋଜେକ୍ଟକୁ ବିଲ୍ଡଅପ୍ କରାଯାଇପାରିବ ଯେ ଯଦି 10 ଟୁ 20 ଲାକ୍ସର କଲେକ୍ସନ୍ ହେଲା on the field of base of Mangal, agriculture, କୃଷି ଜମି, ଦେନ୍ ତା ପାଇଁ ଏଇଟା ଗୋଟେ ସପୋର୍ଟିଭ୍ କଣ୍ଡିସନ୍ ହେବ ମଙ୍ଗଳର। ଦେନ୍ ସେକେଣ୍ଡ ଲାଭ, ହଁ, ସେକେଣ୍ଡ ହେଲା ଶୁକ୍ର। ଶୁକ୍ର ଯେତେବେଳେ ଜର୍ଣ୍ଣି କରିବ, ଲଗ୍ନେଶ ହେଇକି ଏକାଦଶକୁ ଯେତେବେଳେ ଜର୍ଣ୍ଣି କରିବ, ସେ ଡବଲ୍ ପ୍ରଫିଟ୍ କରାଇବ। କାହିଁକିନା ଶୁକ୍ର ତା ସ୍ଥାନରେ ବି ଫଳ ଦିଏ ଆଉ ତାର ଆଗ ଘରରେ ବି ଫଳ ଦିଏ, ଠିକ୍ ଅଛି। ତ ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜାମସ୍ତି ଆଣ୍ଡ ଲକ୍ଜୁରୀର ବି ମୋମେଣ୍ଟ ଆସିବ। ତାପରେ ପଛରୁ ବୁଲିବାଲିକି ବୁଧ ଆସିକି ଆଗ ପହଞ୍ଚିବ। ତ ବୁଧ ହେଲା ବ୍ୟୟାଧିପତି, ବିଦେଶ ସ୍ଥାନର ଲର୍ଡ଼ ଆଣ୍ଡ ଭାଗ୍ୟାଧିପତି। ତେଣୁ ଏଇ ଯେଉଁ ଗୋଚର, ତାପରେ ଅଷ୍ଟମ ଏକାଦଶ ଲାଭାଧିପତି ଲାଭ ଘରକୁ ଆସିବ, ସିଏ ବର୍ଷେ ପରେ ସେ ମୌକା ମିଳିବ। ତ କଣ୍ଟିନ୍ୟୁ 3 ମନ୍ଥ ତୁଳା ରାଶି ପାଇଁ ଗୋଟେ କଚେ ପୁଅ 12। ତେଣୁ ଏଇ ଟାଇମ୍ରେ ଯଦି ଏମିତି ବି ଝୁଣିବୁ, ଗଛରୁ ଫଳ ନଥିଲେ ବି ଫଳ ପଡ଼ିବ, ଠିକ୍ ଅଛି। ତେଣୁ ସେଥିପାଇଁ ଯଦି ଆମ ପାଖରେ ସେଇଭଳିଆ ଗୋଟେ ବେସ୍ ତିଆରି ହେଇପାରିଲା, ଯେଉଁଠିକି ଇନଭେଷ୍ଟମେଣ୍ଟ ଆଣ୍ଡ ବିଜନେସ୍, ତ ଆଗକୁ ଆଗାମୀ ସମୟ ପାଇଁ ତୁଳା ରାଶିର ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟିଜ୍ ବିଲ୍ଡଅପ୍ ହେବ। ମୁଁ କହୁନି ଯେ ବହୁତ ବଡ଼ ଅପରଚ୍ୟୁନିଟିଜ୍ ବର୍ତ୍ତମାନ ହେବ। It is a time of homework, it is a time of field work, but ଏଇଟା ଆନେବାଲା ସମୟରେ ଗୋଟେ ପ୍ରଫିଟେବିଲିଟି, କାହିଁକିନା ଯେତେବେଳେ ମୀନ ରାଶିକୁ ଶନି ଯିବେ, ଷଷ୍ଠ ଶନି ତୁଳା ରାଶି ପାଇଁ ହେବ, ସେ ସମୟର ଫିଲ୍ଡ ଏଇଟା ଗୋଟେ ପ୍ଲାଟଫର୍ମ କରି ବନେଇବାର ଟାଇମ୍ ପିରିୟଡ଼ ଆସିଗଲା। ଏଇ ପ୍ଲାଟଫର୍ମଟା ଆଗାମୀ ସମୟରେ ଯେତେବେଳେ ଆସିବ, ସେତେବେଳେ ପୁଣି ବର୍ଷେ ପାର ହେଇଯାଇଥିବ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଫଣ୍ଡକୁ, ସେଇ ଯେଉଁ ମନିକୁ ଯଦି ରେଜ୍ କରାଯିବ, ସେଇ ଫଣ୍ଡ ଯଦି ରେଜ୍ କରାଯିବ।
ଯେଉଁଠି ରିସ୍କଲେସ୍ ହେବା କଥା, ରିସ୍କ ହେବା କଥା ନୁହଁ। ରିସ୍କ ଯଦି ରିସ୍କ ହେବ, ମୁଁ କହିବି ମୋତେ ପଇସା ଦିଅ, ମୁଁ ଋଣ ସୁଝିଦେବି, ଦେନ୍ ସେ ହାଉସ୍ଟା ବର୍ତ୍ତମାନ ପାପ କର୍ତ୍ତରରେ ବସିଛି। ଋଣ ନେଲେ ଆମେ ଡୁବିବା। ତୁଳା ରାଶି ବାଲା ଯଦି ଋଣ ଚକ୍କରରେ ପଡ଼ିଲା, ଏବେ ଭଲ କି ଡୁବିବ। ତେଣୁ ଯେହେତୁ ପାପ କର୍ତ୍ତରରେ ଅଛି, ହାଉସ୍ ୱିକ୍ ଅଛି। ଦେନ୍ ଏବେ 15 ଦିନ ପାଇଁ ତୋର eighth house also naturally weak, ଆଗରେ ସୂର୍ଯ୍ୟ, ପଛରେ ରାହୁ। ଦେନ୍ କର୍କଟ ରାଶି, 10th house, କର୍ମସ୍ଥାନ is weak. ନିଚସ୍ଥ ମଙ୍ଗଳ ଥିଲା, ନିଚ ଇଗୋ ଅହଙ୍କାର ହେଇକି ଥିଲା, ଆଣ୍ଡ ସେଇଠୁ ଆସିକି ପାପ କର୍ତ୍ତରୀରେ କ୍ୟାରିୟର ହାଉସ୍କୁ ଫସେଇଛି। ତେଣୁ career and eighth house and sixth house is heavily weak for ତୁଳା ରାଶି। ତେଣୁ ଏବେର କାମ ହେଉଛି ଯେ ଆମେ ଫଣ୍ଡ ରେଜିଂ କରିବା। ଯଦି ଫଣ୍ଡ ରେଜିଂ କରିବା, no loan, donation or in the base of return the money through the aspect of ଦ୍ରବ୍ୟ ବିନିମୟ, not money ବିନିମୟ। ତ ସେଇଟା ଯଦି କ୍ଲିଅରଲି ଆମେ ଗୋଟେ ଭଲ ପୋଷ୍ଟ ବନେଇକି ତାଙ୍କୁ ଯଦି ସପ୍ଲାଏ କରିପାରିବା, ଆଉ ସେମାନେ ଯଦି ଲୋକ ବୁଝିପାରିଲେ, ଆମର ଯେଉଁ କୋ ସବର୍ଡ଼ିନେଟ୍, କୋ ପାର୍ଟନର୍ସ ବୁଝିପାରିଲେ, ତାହେଲେ ତୁଳା ରାଶି ବାଲା ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବେଷ୍ଟ କଣ୍ଡିସନର ଜିନିଷକୁ ଅର୍ଗାନାଇଜ୍ କରିଦେଇ ପାରିବେ। ତେଣୁ it is a very suitable and supportive time ଅଟେ। ଯଦ୍ୟପି seventh house is affected, Mangal is affected, no doubt, ତାପରେ ବି ଯେହେତୁ ରାହୁ ମଙ୍ଗଳ ଘରେ ବସିଛି ଏବଂ ଡାଉନ୍ ଏନର୍ଜିକୁ ଯାଉଛି, ଆଉ ଗୁରୁ ସେଠି ବଳି ହେବାକୁ ଯାଉଛି, ଗୁରୁ ପୁଣି ବକ୍ରି ହେବେ, ତ ଏଇ ଦୁଇଟାକୁ ଯଦି ଭାବଫଳ ଆଧାରିତ ମଙ୍ଗଳର ଗୋଚରକୁ ଦେଖିବା, ତାହେଲେ ଏଇ ଟାଇମ୍ଟା ଗୋଟେ ସୁଇଟେବୁଲ୍ ଟାଇମ୍। ତାପରେ ଦ୍ୱାଦଶ, ତୁଳା ରାଶିର ଦ୍ୱାଦଶକୁ ମଙ୍ଗଳ ଆସିଯିବ, ଟେନସନ୍ ତନାବ ବଢ଼େଇ ଦେବ ଆହୁରି ବେଶୀ କରିକି। ଆଉ ସେ ସମୟରେ ଆମେ କୌଣସି ପ୍ରକାର ବହୁତ ଭଲ ରିଜଲ୍ଟ ହୋପ୍ କରିପାରିବା ନାହିଁ। ଯେତେବେଳେ ଦ୍ୱାଦଶ ଗୋଚର ହେବ, ସପୋର୍ଟିଭ୍ ଥିବ, ସୂର୍ଯ୍ୟ, ବୁଧ, ଶୁକ୍ର ସପୋର୍ଟିଭ୍ ଥିବେ, କିନ୍ତୁ ମଙ୍ଗଳର ବର୍ତ୍ତମାନର କଣ୍ଡିସନ୍ ହେଉଛି ଯେ ବର୍ତ୍ତମାନ you trick the switch, then only you will get the good and result. ସେଇଥିପାଇଁ ଏଇ କାମଟା ବର୍ତ୍ତମାନ କରିବାର ଅତ୍ୟନ୍ତ ଆବଶ୍ୟକତା ଅଟେ।